ମାଙ୍କ ପାଖରେ ବର୍ତ୍ତମାନ ନବାନ୍ନ ଲାଗି ହେଇଛି। ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରେ ମାଙ୍କ ପାଖରେ ବର୍ତ୍ତମାନ ନବାନ୍ନ ଲାଗି ହେଇଛି। ବର୍ତ୍ତମାନ କିଛି ସମୟ ମଧ୍ୟରେ ଏଠି ନବାନ୍ନ ଲାଗି ହେଇଛି। ମାଙ୍କ ପାଖରେ ଯେଉଁ ନୂଆ ଚୁଡ଼ା, ନୂଆ ଗୁଡ଼ ଏବଂ ନୂଆ ନଡ଼ିଆ ମାଙ୍କ ପାଖରେ ଏ ଲାଗି କରାଯାଇଛି। ବର୍ତ୍ତମାନ ଆମେ ଅଛୁ ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରେ। ଏଠି ଆମର ପୂଜକଠୁ ଆରମ୍ଭ କରି ଯିଏ ସୁନ୍ଦରଗଡ଼ ରାଜମାତା, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା କିଭଳି ଭାବରେ ଆଜି ମାଙ୍କ ପାଖରେ ଏଇ ନବାନ୍ନ ଲାଗି ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଆସିକି ପୂଜାରେ ଯୋଗଦାନ କରିଥିଲେ ଏବଂ ନିଶ୍ଚିତ ଭାବରେ ଏ ସୁନ୍ଦରଗଡ଼ବାସୀଙ୍କ ପାଇଁ କ'ଣ କାମନା କଲେ ମାଙ୍କ ପାଖରେ?
ଆଜି ଆମ ଗଣପରବ, ଆମ ସମଲେଶ୍ୱରୀ ମା ଆମର ଇଷ୍ଟ ଦେବୀ ଆନ୍, ତାଙ୍କର ପାଶେ ଆଜି ସବୁ ନୂଆ ଚାଉଳ, ନୂଆ ଅନ୍ନ ଆଣିକିରି ଆମେ ସେଠି ଭୋଗ ଦଉଁ। ଭୋଗ ଦେଲା ପରେ ଆମେ ସମସ୍ତେ ମିଶିକିରି ସେ ଭୋଗଟା ଖାଉଁ। ଆଉ ଆଜି ଆମେ ସମସ୍ତେ ସୁନ୍ଦରଗଡ଼ବାସୀକେ ସମସ୍ତଙ୍କୁ ନୂଆଖାଇର ଜୁହାର କହୁଛେଁ, ସମସ୍ତଙ୍କ ସୁଖ ଆଉ ସମୃଦ୍ଧିର କାମନା କରୁଛେଁ। ସମସ୍ତଙ୍କର ମଙ୍ଗଳ ହଉ, ସୁନ୍ଦରଗଡ଼ବାସୀର ଉନ୍ନତି ହଉ, ସମସ୍ତେ ଭଲରେ ରହୁନ୍, ସେଇଟା ମୋର ସମଲେଇ ମା ପାଶେ ସେଇଟା ମୋର ପ୍ରାର୍ଥନା କରୁଛେଁ। ଆଉ ସମସ୍ତଙ୍କୁ ନୂଆଖାଇର ଜୁହାର କରିକି ସମସ୍ତଙ୍କ ସୁଖ କାମନା କରୁଛେଁ। ଧନ୍ୟବାଦ।
ନିଶ୍ଚିତ ଦେଖନ୍ତୁ, ରାଜମାତା ଯେଭଳି ଭାବରେ ଏ କହୁଥିଲେ, ବର୍ତ୍ତମାନ ସୁନ୍ଦରଗଡ଼ଙ୍କର ପାଇଁ ସେ ମାଙ୍କ ପାଖରେ କାମନା କରିଛନ୍ତି। ନିଶ୍ଚିତ ଭାବରେ ଆମ ସହିତ ପୂଜକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବ୍ରାହ୍ମଣ ସମାଜର ମଧ୍ୟ ଯେଉଁ ସମ୍ପାଦକ ସେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ରୀତିନୀତି ଅନୁସାରେ ମାଙ୍କ ପାଖରେ ଆଜି ଏଠି ନବାନ୍ନ ଲାଗି ହେଇଛି?
ପ୍ରତ୍ୟେକ ବର୍ଷ ପରି ଆମର ଯେମିତି ବ୍ରାହ୍ମଣ ପଣ୍ଡିତ ସଭା ଆଗରୁ ଜଗନ୍ନାଥଙ୍କ ସାମ୍ନାରେ ବସିଥିଲା ଏବଂ ଲଗ୍ନ ଧାର୍ଯ୍ୟ ହେଇଥିଲା, ମା ସମଲେଇ ଏବଂ ସୁନ୍ଦରଗଡ଼ ରାଜାଙ୍କର ଲଗ୍ନ ନେଇକରି ଆମର ଟାଇମ୍ ବାହାର କରାଯାଇଥିଲା। ସେ ସମୟ ଭିତରେ ଆଜି ଠିକ୍ ସମୟରେ ଆମର ମା ସମଲେଇଙ୍କ ଠାରେ ଆମର ନବାନ୍ନ ଭୋଗ ହେଇଯାଇଛି। ସବୁ ନୂଆ ଚାଉଳ, ନୂଆ ଡଲା, ନୂଆ ସବୁ ଜିନିଷ ନୂଆ ହେଇକରି ଆଜି ଆମର ଭୋଗ ଲାଗିଯାଇଛି। ଏବଂ ପ୍ରତ୍ୟେକ ବର୍ଷ ଏଇଟା ଆମର ପରମ୍ପରା, ଦୀର୍ଘ ବର୍ଷ ଧରିକି ପରମ୍ପରା ଏଇଟା ଚାଲିଛି। ଏ ପରମ୍ପରା ହିସାବରେ ଆମର ଏ ନବାନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ନବାନ୍ନ ବର୍ତ୍ତମାନ ମାଆଙ୍କ ପାଖରେ ଲାଗିଯାଇଛି। ବର୍ତ୍ତମାନ ସର୍ବସାଧାରଣ ପାଇଁ ସେଟା ଆମର ବିତରଣ ହେବ। ଏଥିରେ ବ୍ରାହ୍ମଣ ସମାଜର ପୁରା ସମସ୍ତ ପ୍ରକାର ସହଯୋଗ ରହିଛି। ଏବଂ ଆଜି ଏ ନୂଆଖାଇରେ ସମସ୍ତ ବଡ଼ମାନଙ୍କୁ ମୋର ନୂଆଖାଇ ଜୁହାର। ଆଉ ଏ ସୁନ୍ଦରଗଡ଼ର ସମସ୍ତ ସୁନ୍ଦର ଓ ସମୃଦ୍ଧି କରିବାର ମୁଁ କାମନା କରୁଛି। ଜୟ ମା ସମଲେଇ।
ଦେଖନ୍ତୁ, ନିଶ୍ଚିତ ଭାବରେ ମାଆଙ୍କ ପାଖରେ ବର୍ତ୍ତମାନ ନବାନ୍ନ ଲାଗି ହେଇଯାଇଛି ଏବଂ ମାଆଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ବର୍ତ୍ତମାନ ସାରା ସହର ଏବେ ଏ ନବାନ୍ନ ନିଜ ଘରେ ପୂଜା କରିକି ନବାନ୍ନ ଭକ୍ଷଣ କରିବେ। ତାପରେ ଆରମ୍ଭ ହେବ ଜୁହାର ଭେଟର ପରମ୍ପରା। ଆମ ସହିତ ସୁନ୍ଦରଗଡ଼ ଯିଏ ସୁନ୍ଦରଗଡ଼ ରାଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ତ କିଭଳି ନୂଆଖାଇ କିଭଳି ଭାବରେ ଆପଣ ଦେଖୁଛନ୍ତି?
ସମସ୍ତଙ୍କ ନୂଆଖାଇର ଜୁହାର। ଆଣ୍ଡ ଆମେ ଆସିଛୁ ଏଠି ସମଲେଶ୍ୱରୀ ମାଙ୍କ ପାଇଁ ଆଗରୁ ଭେଟ ଦେବାକେ, ଭୋଗ ଚଢ଼ାଇବାକେ और ଜୁହାର କରବାକେ। ତାରପରେ ସମସ୍ତକେ ଆମେ ଜୁହାର କରମୁ और ଏକା ସାଙ୍ଗେ ବସିକି ଭୋଗ ନେମୁ। ତ ସମସ୍ତକେ ନୂଆଖାଇର ଜୁହାର।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ମାଆଙ୍କ ପାଖରେ ନବାନ୍ନ ଲାଗି ହେଇଛି ଏବଂ ଏହା ପରେ ପରେ ସାରା ସୁନ୍ଦରଗଡ଼ବାସୀ ମଧ୍ୟ ନବାନ୍ନ ଭକ୍ଷଣ କରିବେ। ତାପରେ ଏ ଆରମ୍ଭ ହୋଇଯିବ ଜୁହାର ଭେଟର ପରମ୍ପରା। ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ଦେବାଶିଷ କବି, କନକ ନ୍ୟୁଜ୍।